ହେଲା, ଆଜି ଆମେ ଦେଖିବା Skill Enhancement Course 2 SEC 2ର quantitative and logical ଥିଙ୍କିଂର ବୁକ୍ର କେତେଟା କ୍ୱେଶ୍ଚନ୍ ଆନ୍ସର୍ଟା ଆମେ ଦେଖିବା। ତ ଆମର ଏକ୍ଜାମ୍ରେ ବୁକ୍ରୁ ହିଁ ପ୍ରାୟ କ୍ୱେଶ୍ଚନ୍ ପଡ଼ିଥାଏ, ତ ଆମେ ବୁକ୍ରୁ କ୍ୱେଶ୍ଚନ୍ ଗୁଡ଼ା ଦେଖିବା। ଫାଷ୍ଟ 1 ନମ୍ବର ଦେଖିବା। 1 ନମ୍ବର କ'ଣ ଦେଇଛି? If one third of one fourth of a number is 15, then three tenth of that number is dash. ଆମର କ୍ୱେଶ୍ଚନ୍ ପଚାରୁଛି। ୱାନ୍ ଥାର୍ଡ଼ ମାନେ 1/3, 1/3 ହେଲା। ଅଫ୍ ମାନେ ମଲ୍ଟିପ୍ଲିକେସନ୍, ଗୁଣନ ହେଇଗଲା। Of one fourth, 1/4 of x of a number। ଗୋଟେ ନମ୍ବର ଧରାଯାଉ ଏକ୍ସ ବୋଲି ନେଇଗଲେ, ସେଟା କେତେ ହେବ ନା 15 ହେବ। 1/3 into 1/4 into x equal to 15 ହେଲା। ଏକ୍ସ ଇଆଡ଼େ ଲେଫ୍ଟ ସାଇଡ଼୍ ରହିଲା। 3 ଆଉ 4 12, 12 ସେପଟେ ଗୁଣନ ହେଲା। 15 ଗୁଣନ 12, 15 ଗୁଣନ 12 କରିବା। ତ ଏଟା ଦେଖନ୍ତୁ, 12 କାମ ଲେଖିବାର 10 ଯୁକ୍ତ 2, 15 10 150, 15 ଦୁଣେ 30, 150ରେ 30 ମିଶିଲେ 180। ଡାଇରେକ୍ଟ ଆମେ 15 ଗୁଣନ 12 180 ଲେଖିପାରିବା। ଆମେ ବର୍ତ୍ତମାନ ନମ୍ବରଟା ପାଇଗଲୁ 180, ଯେଉଁ ନମ୍ବରଟା ଆମକୁ ଏଠି ଦେଇଛି। Then three tenth of that number is dash. Three tenth ମାନେ 10ରୁ 3 ଭାଗ, 3/10 ଇଣ୍ଟୁ ସେଇ ନମ୍ବରଟା କେତେ? 180। 3/10 ଗୁଣନ 180, 10ରେ କଟେଇଲେ 18 ତିରି 54 ହେଇଗଲା ଆନ୍ସର୍। ଦେନ୍ ଆସିବା ଆମେ 2 number. The sum of two numbers is 25, ମାନେ ଦୁଇଟା ସଂଖ୍ୟାର ମିଶାଣ ଫଳ ହେଲା 25। Then their difference is 13, difference ହେଲା 13। ଦେନ୍ there product କେତେ ଅଛି? ଦୁଇଟା ସଂଖ୍ୟା ଧରାଯାଉ ଏକ୍ସ ଆଉ ୱାଇ ନେବା, ଏକ୍ସ ଗୋଟେ ୱାଇ ଗୋଟେ, ଆଉ ତାର ସମ୍ ହେଲା 25 ହେଉଛି, ତାର ଡିଫରେନ୍ସ ହେଲା 13 ହେଉଛି। ଦେନ୍ ଆମେ ବାହାର କରିବା ଏକ୍ସ ଇଣ୍ଟୁ ୱାଇ, ଦୁଇଟା ସଂଖ୍ୟାର ପ୍ରଡ଼କ୍ଟ ଆମେ ବାହାର କରିବା। ଦୁଇଟା ସଂଖ୍ୟାର ସମ୍ ଆଉ ଡିଫରେନ୍ସ ଜାଣିଛୁ ହେଲା, ତାହେଲେ ପ୍ରଡ଼କ୍ଟ କେମିତି ବାହାର କରିବା? ଆମେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଫର୍ମୁଲା ଜାଣିଛୁ, x square plus two x y plus y square। X minus y ସ୍କୋୟାରର formula ଜାଣିଛୁ, x square minus two x y plus y square। ତ ଆମେ ଦୁଇଟାକୁ ଯଦି ଏକ୍ସ ସ୍କୋୟାର ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଆଉ ଏକ୍ସ ମାଇନସ୍ ୱାଇ ହୋଲ୍ ସ୍କୋୟାରକୁ ଆମେ ମିଶାଇ ଦେବା, ତାହେଲେ ଏଇଟା ଦେଖନ୍ତୁ, minus two x y minus plus two x y କଟିଯିବ। ତାହେଲେ ଏଇଟା two into x square plus y square। ତ ଆମ ଦୁଇଟା ସଂଖ୍ୟାର ସ୍କୋୟାରର ସମ୍ ମାଗିନାହିଁ ଆମକୁ, ଦୁଇଟା ସଂଖ୍ୟାର ପ୍ରଡ଼କ୍ଟ ମାଗିଛି। ଯଦି ଏ ଦୁଇଟାକୁ ମାଇନସ୍ କରିଦେବା, ତାହେଲେ ଦେଖନ୍ତୁ, ଟୁ ଏକ୍ସ ୱାଇରୁ ମାଇନସ୍ ଟୁ ଏକ୍ସ ୱାଇ ଗଲେ ଫୋର୍ ଏକ୍ସ ୱାଇ ରହିଲା। ଏଟା ତ x square x square, y square y square କଟିଯିବ। ତାହେଲେ ଦୁଇଟା ସଂଖ୍ୟାକୁ ଆମେ ମାଇନସ୍ କରିଦେଇଛୁ। Four x y is equal to x plus ୱାଇର whole square minus x minus ୱାଇର square. ତ ଏକ୍ସ ପ୍ଲସ୍ ୱାଇ ଆମକୁ ଦେଇଦେଇଛି 25 ଦେଇଦେଇଛି, ଦୁଇଟା ସଂଖ୍ୟାର ସମ୍। ଏକ୍ସ ମାଇନସ୍ ୱାଇ ବି ଦେଇଦେଇଛି, 13 ଦେଇଦେଇଛି। 25ର ସ୍କୋୟାର ମାଇନସ୍ 13ର ସ୍କୋୟାର। 25ର ସ୍କୋୟାର ଜାଣିଛୁ ଆମେ 625, ଆଉ 13ର ସ୍କୋୟାର 169। 625ରୁ 169, 625ରୁ 169 ଗଲେ କେତେ? 9 6 15 ହୁଏ 6, ଏଠି 1 ଅଛି, 6 5 11, ଏଠି ତ 5, 5ରୁ 4 ଗଲେ, 5ରୁ 1 ଗଲେ 4, 456। 456 ହେଉଛି। 456 ଇଜ୍ ଟୁ ଯଦି ଫୋର୍ ଏକ୍ସ ୱାଇ ହେଲା, ତାହେଲେ 4ରେ କଟେଇଲେ 4 1 4, 4 1 4, 4 6 16, x y is equal to 114। ଏଇଟା ହେଲା ଆନ୍ସର୍। ଓ 3 ନମ୍ବର କ୍ୱେଶ୍ଚନଟା କ'ଣ ଅଛି? The difference between a two digit number, two digit number ଧରାଯାଉ 21 ଆମେ ନେଲେ, 2 ଆଉ 1 ଅଛି। 21କୁ ଆମେ କେମିତି ଲେଖୁ? 2 ଗୁଣନ 10 ଯୁକ୍ତ 1। ତାକୁ ଯଦି ଉଲଟେଇ ଦେବା, 21କୁ ଉଲଟେଇ ଦେଲେ 12 ହେଉଛି। 12କୁ ଆମେ ଲେଖୁଛୁ 1 ଗୁଣନ 10 ଇଣ୍ଟୁ 2। ମନେ କରାଯାଉ 2 ଆଉ 1, ଏକ୍ସ ୱାଇ ନେଇଗଲି, 10 ଏକ୍ସ ପ୍ଲସ୍ ୱାଇ, 1 ଗୁଣନ 10, ଏଟା ୱାଇଟା ଏଠି ପଳେଇ ଆସିଲା, ଏକ୍ସଟା ଏଠି। 10 ଏକ୍ସ ପ୍ଲସ୍ ୱାଇକୁ ଯଦି ଆମେ ଇଏ କରିଦେବା, ଇଣ୍ଟରଚେଞ୍ଜ କରିଦେବା, ତାହେଲେ 10 ୱାଇ ପ୍ଲସ୍ ଏକ୍ସ ହେଉଛି। ତ let the number, two digit number ଗୋଟେ ଧରାଯାଉ 10 ଏକ୍ସ ପ୍ଲସ୍ ୱାଇ ହେଲା, ଇଣ୍ଟରଚେଞ୍ଜ କରିଦେଲେ 10 ୱାଇ ପ୍ଲସ୍ ଏକ୍ସ କହିଛି। The position of its digit is 30। ଗୋଟେ ସଂଖ୍ୟା 10 ଏକ୍ସ ପ୍ଲସ୍ ୱାଇ, ତାର ପୋଜିସନ୍ ଇଣ୍ଟରଚେଞ୍ଜ କରିଦେଲେ 10 ୱାଇ ପ୍ଲସ୍ ଏକ୍ସ। ଏ ଦୁଇଟା 10 ଏକ୍ସ ପ୍ଲସ୍ ୱାଇ ଆଉ 10 ୱାଇ ପ୍ଲସ୍ ଏକ୍ସ, ଏ ଦୁଇଟାର ଡିଫରେନ୍ସ ହେଉଛି 36। ଏଟା ଆମେ ମାଇନସ୍ କରିଦେଲେ 10 ଏକ୍ସ ପ୍ଲସ୍ ୱାଇ ତ 10 ୱାଇ ପ୍ଲସ୍ ଏକ୍ସକୁ ମାଇନସ୍ କରିଦେଲେ 36 ହେଲା ଆନ୍ସର୍। ତ ଆମକୁ ସଲ୍ଭ କରିବା। 10 ଏକ୍ସ, ଏଠି ଏକ୍ସ ଅଛି, 9 ଏକ୍ସ ହେଇଗଲା, ୱାଇ ମାଇନସ୍ 10 ୱାଇ।
Minus 9y. X minus y ଏଠି କମନ୍ ଆଣିଲେ, 9 କମନ୍ ଆଣିଲେ x minus y ହେଇଗଲା 9 into x minus y 36। ଏଇଟା ଅଛି 9x minus 9y equal to 36 ଥିଲା। 9 ଯଦି କମନ୍ ଆଣି ଆସିଲେ 9 into x minus y 36 ହେଇଗଲା। X minus y 36କୁ 9ରେ କଟେଇ ଦେଲେ 4 ହେଇଗଲା ଆନ୍ସର୍ ଏଟା। ତ ତଳେ ସେଇ କ୍ୱେଶ୍ଚନଟାକୁ ଦେଖିଛି, the difference between a two digit number and number obtained by interchanging it is 36। ଆମେ ଏଇଟା ସଲ୍ଭ କରିଥିଲୁ। ତ ଆମର x minus y କେତେ ବାହାରିଥିଲା? 4 ବାହାରିଥିଲା। ତ ଏଇଟାକୁ ତ ଆମେ ସଲ୍ଭ କରିଦେଲେ x minus y 4 ରହିଲା। ତ ଏଠି କ'ଣ କହିଛି? What are the digit of number if the ratio between the digit of the number is 1:2? 1:2 ଗୋଟେ ଧରାଯାଉ x ହେଲା, ତାହେଲେ ୱାଇଟା କେତେ ହେବ? 2x ହେବ। 1:2 ରେସିଓରେ ହେବ। ଏଟା 1:2 ରେସିଓ ହେଇଗଲା। ତ ଦୁଇଟା ନମ୍ବର ଏଠି ଆମେ ପକାଇଦେଲେ, ଗୋଟେ ଧରାଯାଉ x minus y, ମାନେ ଧରାଯାଉ ଫାଷ୍ଟ 2xରୁ x ଗଲା, ତାହେଲେ 4 ହେଲା। 2x minus x equal to 4। ବଡ଼ ସଂଖ୍ୟାର ସାନ ସଂଖ୍ୟା ମାଇନସ୍ କରିଦେବ। 2xରୁ x ଗଲେ 4 ରହିଲା, ତାହେଲେ x equal to 4। ଗୋଟେ x ହେଲେ ଆଉ ଗୋଟେ 2x ହେବ, ତାହେଲେ 2xଟା କେତେ ହେଇଗଲା? 8 ହେଇଗଲା। X ଏଟା ହେଲା y। ତାହେଲେ ନମ୍ବରଟା କେତେ ହେଇଗଲା? 48 ହେବ, ଏଠି କହିଲା ଯେମିତି। ତ ଏଇଠି ସବୁ ଲେଖିଦେଇଛି, since the number greater than the number obtained by reversing the digit, so the tens digit greater than unit digit। ଏଇଟା ସବୁ ବାହାର କରିଛି। X minus y 4 ବାହାର କଥା, x equal to 4 ବାହାର କରିଛି। ଏଇଟା ସବୁ ଯାହା ବି ହଉ, ତ ନମ୍ବରଟା ଆମର 48 ବାହାରିଲା। ନମ୍ବରଟା ଯଦି 48 ବାହାରିଲା, ଆମର କ୍ୱେଶ୍ଚନ୍ ପଚାରିଛି, what are the digit of number? Digit of number, ତାହେଲେ ଆମର ଟେନ୍ଥ ପ୍ଲେସ୍ରେ ଡିଜିଟ୍ କେତେ ହେଇଗଲା? 4 ହେଇଗଲା। ୟୁନିଟ୍ ପ୍ଲେସ୍ରେ ଏଟା ଆମର ୟୁନିଟ୍ ପ୍ଲେସ୍ରେ ଡିଜିଟ୍ ହେଇଗଲା 8। ଏ ଦୁଇଟା ନମ୍ବର ଏଠି ଲେଖିଦେଇଛି, one digit is 4 and other digit is 2 into 4 8। ଗୋଟେ x ହେଲା ନା, ଆଉ ଗୋଟେ ହେଲା 2x, 2 into 4 8। The product of two numbers is 18। ଗୋଟେ ଧର x ନେଲେ ଆଉ ଗୋଟେ y ନେଇଗଲେ, ଏ ଦୁଇଟା ଗୁଣନ କରିଦେଲେ କେତେ ହେବ? 18 ହେଇଗଲା। And the sum of their square is 45। ଦୁଇଟା square, x square plus y square ଆମକୁ ଦେଇଛି, x square plus y square sum 45 ଦେଇଛି। The sum of numbers is dash। ତାହେଲେ x plus y କେତେ କହିଛି? ଆମେ ପୁଟ୍ କରିଦେବା ଫର୍ମୁଲା। X plus y ର ହୋଲ୍ ସ୍କୋୟାର ଆମେ ଜାଣିଛୁ x square plus y square plus 2xy। X square plus y square value ଆମର ଦେଇଛି 45, 2 into xy ଦେଇଛି 18, 2 ଗୁଣନ 18, ତାହେଲେ 36। ଏଟା 36 ଯୁକ୍ତ 45 କେତେ ହେଲା? 6 5 11, 4 3 7 1 8। X plus y ର ହୋଲ୍ ସ୍କୋୟାର 81, ତାହେଲେ x plus y କେତେ ହେବ? 9 ହେବ। ତାର ରୁଟ୍ ଓଭର 81 ରୁଟ୍ ଓଭର 9। ଆମେ ଜାଣିଛୁ 9ର square, 9ର square equal to x plus ୱାଇର square, ତାହେଲେ x plus y equal to 9। ଏଇଟା ହେଲା ଆନ୍ସର୍। ତାପରେ ଆମେ ଦେଖିବା ଡିଭିଜିବିଲିଟିର କ୍ୱେଶ୍ଚନ୍ ଆସିବ। କାହା ଦ୍ୱାରା, 3 ଦ୍ୱାରା ଡିଭିଜିବଲ୍ କି ନାହିଁ କହିଛି। 2, 3, 5, 7 ଏମିତି ଆସିବ ଡିଭିଜିବିଲିଟି ଫର୍ମୁଲା। ଆମର କ୍ୱେଶ୍ଚନ୍ କେମିତି ଆସିବ? ବହିରୁ ହିଁ କ୍ୱେଶ୍ଚନ୍ ଆସେ ପ୍ରାୟ ଏଇ ଟାଇପ୍ର। Find the least value of star for which the number 8550 star 1 is divisible by x। ଧର ଷ୍ଟାର ବଦଳରେ ଆମର ଏ ନମ୍ବରଟା ଦେଇଛି, x ଦେଇଛି, ସପୋଜ ନେଇଗଲେ। ରିକ୍ୱାର୍ଡ଼ ନମ୍ବର ଧରାଯାଉ ଏ ଦେଇଛି ଏଠି, ଆମେ x ନେଇପାରିବା, ଯାହା ବି ନେଇ କିଛି ବି ନେଇପାରିବା ଗୋଟେ। ତ ଆମର କହିଛି ଯଦି ଇଏ ଦେଇଥିବ, ସବୁ ସଂଖ୍ୟାକୁ ମିଶାଇ ଦେବା, ଯଦି ସେଇଟା 3 ଦ୍ୱାରା ଡିଭିଜିବଲ୍ ହେବ, ତାହେଲେ ଆମେ କହିବା ଟୋଟାଲ୍ ସଂଖ୍ୟାଟା ଆମ 3 ଦ୍ୱାରା ଡିଭିଜିବଲ୍। ତ ଏଇ ସଂଖ୍ୟାକୁ ମିଶାଇ ଦେଇଛି, 19 ଯୁକ୍ତ ଏ ହେଲା। ତ 19ରେ କେତେ? 19ରେ 2 ମିଶିଲେ 21। 21ଟା ଆମର 3 ଦ୍ୱାରା ଡିଭିଜିବଲ୍। ତାହେଲେ ସଂଖ୍ୟାଟା କେତେ? ଏଠି ଏ ବଦଳରେ 2 ପକାଇବା। Hence the least number is 2। ତ ଏମିତି ବାହାର କରିବା। ଯଦି ଅପସନ୍ ଦେଇଥିବ, ତାହେଲେ ୟାଠୁ ଗୋଟେ ଇଜି ଅଛି। ଆମେ କେମିତି ବାହାର କରିବା କହୁଛି। 8 5 13, 13 ଲେଖିଦେଲି। 1 ଯୁକ୍ତ 3 କେତେ? 4 ହେଇଗଲା। 4 ଆଉ 5, 4 ଯୁକ୍ତ 5 କେତେ? 9। 9ଟା ଆମର 3 ଦ୍ୱାରା ଡିଭିଜିବଲ୍। ତ ଆମର ଏଠି ଦେଇଛି 1 ଗୋଟେ ଅଛି, ଏଟା ଲାଷ୍ଟ ହେଲା। ତ 1ରେ କେତେ ମିଶାଇଲେ ଆମେ 3 ଦ୍ୱାରା ଡିଭିଜିବୁଲ୍, ଲିଷ୍ଟ ନମ୍ବର। ତ ଆମେ ଜାଣିଛୁ ଲିଷ୍ଟ ନମ୍ବର କେତେ। 1ରେ ଯଦି 2 ମିଶାଇ ଦେବା, ତାହେଲେ 3 ଦ୍ୱାରା ଡିଭିଜିବୁଲ୍ ହେବ। ଏଇଟା 2, x equal to 2 ଲେଖିଦେଲେ 1 ଯୁକ୍ତ 3, ଏଇଟା 3 ଦ୍ୱାରା ଡିଭିଜିବୁଲ୍, ଏଇଟା 9ଟା 3 ଦ୍ୱାରା ଡିଭିଜିବୁଲ୍, ଟୋଟାଲ୍ ସଂଖ୍ୟାଟା 3 ଦ୍ୱାରା ଡିଭିଜିବୁଲ୍। ତାହେଲେ ଆନ୍ସର୍ ହେଇଗଲା ଆମର 2। ତ ଏଠି କହୁଛି, find the least value of star for which the number is 13 star 1 is divisible by 11। ତ ଆମର ଅଡ୍ ପ୍ଲେସେସ୍ ୟାକୁ ଲେଖାଯିବ। 3 ଆଉ 1 ମିଶାଇ ଦେଲେ କେତେ ହେଇଗଲା? 4 ହେଇଗଲା। 4ରୁ ମାଇନସ୍ କରିଦେବ। 1 ଯୁକ୍ତ ଷ୍ଟାର, ଷ୍ଟାର ବଦଳରେ ଆମେ ଲେଖିଦେବା 1 ଯୁକ୍ତ ଏକ୍ସ। ମାଇନସ୍ କରିଦେଲେ 4ରୁ 1 ଗଲେ 3, 3 ମାଇନସ୍ ଏକ୍ସ। 3 ମାଇନସ୍ ଏକ୍ସଟା ଆମର ଯେଉଁ ଡିଫରେନ୍ସଟା ବାହାର କଲୁ ୟୁନିଟ୍ ପ୍ଲେସ୍ ମାନେ ଅଡ୍ ପ୍ଲେସ୍ର ଆଉ ଇଭେନ୍ ପ୍ଲେସେସ୍, ଯେଉଁଟାକି 1 ପ୍ଲସ୍ ଏକ୍ସ ଆମେ ବାହାର କରୁଛୁ। ଅଡ୍ ପ୍ଲେସେସ୍ ଆଉ ଇଭେନ୍ ପ୍ଲେସେସ୍ର ଡିଫରେନ୍ସଟା ଆମର କେତେ ହେଇଯିବ? 0 ଅର୍ 11 ହେବା ଦରକାର, ତେବେ ଯାଇକି ସେଇଟା ଆମର ସେ ସଂଖ୍ୟାଟା, ଟୋଟାଲ୍ ସଂଖ୍ୟାଟା 11 ଦ୍ୱାରା ଡିଭିଜିବୁଲ୍ ହେବ। ତ ଆମର 3 ମାଇନସ୍ ଏକ୍ସଟା ଆମର 0 ହେବା ଦରକାର। 11 ତ 3ରୁ ଗୋଟେ ସଂଖ୍ୟା ଏକ୍ସ, ଯେଉଁଟାକି 11 ହେବ ନାହିଁ ସେମିତି 3ରୁ 2, 1 ଅଛି ତାର, ତ 11 ହେଇପାରିବ ନାହିଁ। 3 ଏକ୍ସ ଇକ୍ୱାଲ୍ ଟୁ ଯଦି 3 ନେବା, ତାହେଲେ ଆମର 0 ହେଇଯିବ। 11 ଦ୍ୱାରା ଡିଭିଜିବୁଲ୍ ହେବା ପାଇଁ ଏକ୍ସର ଭ୍ୟାଲୁ ଆମର 3 ଦରକାର। Hence the least value of x is 3। ଆନ୍ସର୍ଟା ହେଲା ଏଇଟା। ତ ଏଇଠି ଗୋଟେ କ୍ୱେଶ୍ଚନ୍ ଅଛି, is 7248 is divisible by 4? Second ଦେଇଛି ବାଇ 2, ବାଇ 8। ଆମର 2 ଦ୍ୱାରା ବିଭାଜ୍ୟ ହେବା ପାଇଁ ଏଇଟା ୟୁନିଟ୍ ନମ୍ବରଟା 8, 8ଟା ଆମର 2 ଦ୍ୱାରା ଡିଭିଜିବୁଲ୍, ତ ଏଇଟା 2 ଦ୍ୱାରା ଡିଭିଜିବୁଲ୍ ହେବ। ତ ସେଇଟା ଆମର ଲେଖିଦେଇଛି ସେକେଣ୍ଡରେ, the number 7248 has 8 on its unit place. Unit ପ୍ଲେସ୍ରେ ଆମର 8 ଅଛି। 8ଟା ଆମର 2 ଦ୍ୱାରା ଡିଭିଜିବୁଲ୍, ସେଇଥିପାଇଁ ସେଇଟା 2 ଦ୍ୱାରା ଡିଭିଜିବୁଲ୍ ଏଠି ଲେଖିଦେଇଛି। 4 ଦ୍ୱାରା ଡିଭିଜିବୁଲ୍ ହେବା ପାଇଁ ତ ଏ ଦୁଇଟା ଲାଷ୍ଟର ଦୁଇଟା ଡିଜିଟ୍ 4 ଦ୍ୱାରା ଡିଭିଜିବୁଲ୍। 48ଟା ଆମର 4 କେ 4, 4 ଦୁଣେ 8, 12। 48, 48କୁ 4ରେ କଟେଇଲେ କେତେ? 12 ହେଉଛି। ତ ଟେନ୍ଥ ପ୍ଲେସ୍ ଆଉ ୟୁନିଟ୍ ପ୍ଲେସ୍ର ଯେଉଁଟା ଇଏ ହେଲା ସଂଖ୍ୟାଟା, ସେଇଟା 4 ଦ୍ୱାରା ଡିଭିଜିବୁଲ୍। ସୋ ଏଇଟା ସେ ସଂଖ୍ୟାଟା 4 ଦ୍ୱାରା ଡିଭିଜିବୁଲ୍। ଏଠି ଲେଖିଛି, the number 7248 has 448 on its extreme right side, which is exactly divisible by 4. When we divide 48 by 4, we get 12. ତ 48ଟା 12 12 ଇଏ 4 ଦ୍ୱାରା ଡିଭିଜିବୁଲ୍ ହେଉଛି, ସେଇଥିପାଇଁ ଏଇଟା ଟୋଟାଲ୍ ସଂଖ୍ୟାଟା 7248 4 ଦ୍ୱାରା ଡିଭିଜିବୁଲ୍। 8 ଦ୍ୱାରା ଡିଭିଜିବୁଲ୍। ତ 8 ଦ୍ୱାରା ଡିଭିଜିବୁଲ୍ ହେବା ପାଇଁ ଏକ୍ସଟ୍ରିମ୍ ରାଇଟ୍ ସାଇଡ଼୍ରେ ତିନିଟା ସଂଖ୍ୟା ନେବା। ଏକ୍ସଟ୍ରିମ୍ ରାଇଟ୍ ସାଇଡ଼୍ରେ କେତେ ଅଛି? 2, 4, 8 ଅଛି। ଏଇଟା 8 ଦ୍ୱାରା ଡିଭିଜିବୁଲ୍ କି ନାହିଁ ଦେଖିବା। 8 ଯଦି କଟେଇବା, 8 3 24, 8 କେ 8, 31 ରହୁଛି। 248 8 ଦ୍ୱାରା ଡିଭିଜିବୁଲ୍, ସେଇଥିପାଇଁ ଟୋଟାଲ୍ ସଂଖ୍ୟାଟା 7248 8 ଦ୍ୱାରା ଡିଭିଜିବୁଲ୍। ଏଠି ଲେଖିଦେବ, 7248 is divisible by 8 is 7248 is 248 at its 100 place, 10th place and unit place ବା extreme right side ତିନିଟା ଅଙ୍କଟା 8 ଦ୍ୱାରା ଡିଭିଜିବୁଲ୍। ସୋ ଟୋଟାଲ୍ ସଂଖ୍ୟାଟା 8 ଦ୍ୱାରା ଡିଭିଜିବୁଲ୍। ଏମିତି ଲେଖି ହେବ ଆନ୍ସର୍। ଡିଭିଜିବୁଲ୍ ବାଇ 4 ଆଉ 2, 4 ଆଉ 12 ଦ୍ୱାରା ଗୋଟେ ସଂଖ୍ୟା ଡିଭିଜିବୁଲ୍ ହେବ। Is it necessary that we will be divisible by 48? 48 ଦ୍ୱାରା ଡିଭିଜିବୁଲ୍ ହେବ ବୋଲେ ସେ ସଂଖ୍ୟାଟା କିଛି ଗ୍ୟାରେଣ୍ଟି ଅଛି କି କହୁଛି ଏଠି। Give an example in support of your answer. 4 ଆଉ 12 ଦ୍ୱାରା ଯଦି ଡିଭିଜିବୁଲ୍ ହେଉଛି, ତାହେଲେ 48 ଦ୍ୱାରା ଡିଭିଜିବୁଲ୍ ହେବ କି କହୁଛି। ଆମେ ଫାଷ୍ଟ ଦେଖିବା 4 ଆଉ 12। 4 ଆଉ 12 GCD of 4 12। 4 ଆଉ 12 ଭିତରେ ଆମର କମନ୍ କେତେ? 4। ଦୁଇଟା ସଂଖ୍ୟାର ଯଦି କିଛି କମନ୍ ଆସିବ ଅଲଗା କିଛି, 1 ଆଉ ସେ ସଂଖ୍ୟା ବ୍ୟତୀତ, ମାନେ ପ୍ରାଇମ୍ ନମ୍ବର ନାଇଁ ଆସିବ। GCD ଯଦି 1 ହେଲା, ତାହେଲେ ସେ ସଂଖ୍ୟାଟା ସେ ତାର ଗୁଣଫଳ ଦ୍ୱାରା ଡିଭିଜିବୁଲ୍ ହେବ। ଧରାଯାଉ 1 ଆଉ 13, ଗୋଟେ ସଂଖ୍ୟାଟା 1 ଆଉ 13 ଦ୍ୱାରା ଡିଭିଜିବୁଲ୍ ବା 2 ଆଉ 13 ଦ୍ୱାରା ଡିଭିଜିବୁଲ୍। 2 ଆଉ 13ର GCD କେତେ? 1। ଏ ଦୁଇଟା ଭିତରେ କମନ୍ କିଛି ନାହିଁ, ମାନେ 1 ଅଛି, ଗ୍ରେଟେଷ୍ଟ କମନ୍ ଡିଭିଜର। ତାହେଲେ ଦୁଇଟା ସଂଖ୍ୟା, ଗୋଟେ ସଂଖ୍ୟା ଯଦି 2 ଆଉ 13 ଦ୍ୱାରା ଡିଭିଜିବୁଲ୍, ତାହେଲେ ସେ ସଂଖ୍ୟାଟା 26 ଦ୍ୱାରା ଡିଭିଜିବୁଲ୍। 13 ଗୁଣନ 2 26 ଦ୍ୱାରା। 4 ଆଉ 12 ଭିତରେ GCD ଯଦି 4 ହେଇଗଲା, ତାହେଲେ ସେ ସଂଖ୍ୟାଟା 12 ଗୁଣନ 4 4 ଗୁଣ 12 48 ଦ୍ୱାରା ଡିଭିଜିବୁଲ୍ ବୋଲି ନେସେସରି କିଛି ନାହିଁ, ଏଠି ସେଇଟା ଲେଖା ହେଇଛି। 4 12 are not co-prime, therefore it is not necessary that number will be divisible by 48. Example ଗୋଟେ ନେଇଛି, 72 ନେଇଯାଇଛି। 72ଟା 4 ଦ୍ୱାରା ଡିଭିଜିବୁଲ୍, 72ଟା 12 ଦ୍ୱାରା ଡିଭିଜିବୁଲ୍, କିନ୍ତୁ ସେଟା 48 ଦ୍ୱାରା ଡିଭିଜିବୁଲ୍ ନାହିଁ। 48ରେ 72ଟା କେବେ କଟିବ ନାହିଁ। ୱିଦାଉଟ୍ ଆକ୍ଚୁଆଲ୍ ଡିଭିଜନ୍ ଫାଇଣ୍ଡ ଏଇଟା ଡିଭିଜିବୁଲ୍ ହେବ କି ନାହିଁ 4 ଦ୍ୱାରା ଆଉ 8 ଦ୍ୱାରା କହିଛି। ତ ଆକ୍ଚୁଆଲ୍ ଡିଭିଜନ୍ ମାନେ ଏଇଟାକୁ ଆମେ 4 ଦ୍ୱାରା ଟୋଟାଲଟାକୁ କଟେଇ ଦେଇତେ ଆଉ ସେଟା ଡିଭିଜିବୁଲ୍ ହେବ କି ନାହିଁ, ମାନେ ରିମାଇଣ୍ଡର 0 ହେବ କି ନାହିଁ ଆମେ ଦେଖିଦେଇଥିଲେ। 8 ଦ୍ୱାରା ବି କଟେଇଥାନ୍ତେ, ରିମାଇଣ୍ଡର 0 ହେଉଛି କି ନାହିଁ ଦେଖିଥିଲେ। ଡିଭିଜିବୁଲ୍ ମାନେ ରିମାଇଣ୍ଡର କେତେ, ଏଇଟାକୁ 4ରେ କଟେଇଲେ ରିମାଇଣ୍ଡର ଆମର ଭାଗଶେଷ ଯେଉଁଟା 0 ଆସିବ। ତ ଆମେ ଦେଖିବା 4 ଦ୍ୱାରା ଡିଭିଜିବୁଲ୍ର ରୁଲ୍ କେତେ। ଏଇ ଲାଷ୍ଟ ଦୁଇଟା ଡିଜିଟ୍ 4 ଦ୍ୱାରା ଡିଭିଜିବୁଲ୍, 32ଟା ଆମର 4 ଦ୍ୱାରା ଡିଭିଜିବୁଲ୍, ସେଇଥିପାଇଁ ଆମ ଟୋଟାଲ୍ ସଂଖ୍ୟାଟା 4 ଦ୍ୱାରା ଡିଭିଜିବୁଲ୍, ଏଇଠି ସେଇଟା ଲେଖା ହେଇଛି। ତ ଏଇଟା 8 ଦ୍ୱାରା ଡିଭିଜିବୁଲ୍ ପାଇଁ ଏଇ ଲାଷ୍ଟ ତିନିଟା ଅଙ୍କ 932, ଏଇଟା 8 ଦ୍ୱାରା ଡିଭିଜିବୁଲ୍ ଅଛି। 8 ଦ୍ୱାରା 932ଟା ଆମର ଡିଭିଜିବୁଲ୍ କି ନାହିଁ ଦେଖିବା। 8 କେ 8, 8 କେ 8, 8 1 13 ରହିଲା, 8 କେ 8, 8 5 13, 5 52, 8 848, 48 ହେଲେ 52ରୁ 48 ଗଲେ 4, 4 ବାଇ 8, ଏମିତି କିଛି ହେଉଛି। ତ 932ଟା ଆମର 8 ଦ୍ୱାରା ଡିଭିଜିବୁଲ୍ ନାହିଁ। ଏ ଲାଷ୍ଟ ତିନିଟା ଏକ୍ସଟ୍ରିମ୍ ରାଇଟ୍ ସହିତ ତିନିଟା ଆମକୁ 8 ଦ୍ୱାରା ଡିଭିଜିବୁଲ୍ ନାହିଁ, ତ ଏଇଟା 8 ଦ୍ୱାରା not divisible ଏଇଠି ଲେଖା ହେଇଛି। Therefore 235932 is not divisible by 8. ଆମେ ଆସିବା long division method for finding square root. ତ ଆମର ଗୋଟେ କ୍ୱେଶ୍ଚନ୍ ଦେଇଥିବ, ଏଇଟାର ସ୍କୋୟାର ରୁଟ୍ କାଟିବା ଲଙ୍ଗ ଡିଭିଜନ୍ ମେଥଡ଼ ଦ୍ୱାରା ଆମେ ଏଇଟା ବାହାର କରିବା। ଏଇଟାକୁ ଯଦି ଆମେ ସ୍କୋୟାର ରୁଟ୍ ବାହାର କରିତେ 16384, ଏଇଟାକୁ ଆମେ ସ୍କୋୟାର ରୁଟ୍ କରିତେ ଏଇଟା 2ରେ କଟେଇ ଦେଇତେ, 3ରେ କଟେଇ ଦେଇତେ, 3ରେ ତ କଟିବ କି ନାହିଁ କଟିବ ସେମିତି, 4ରେ ଏମିତି ଟୋଟାଲ୍ କଟେଇ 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 ଆମେ ତାକୁ ଫ୍ୟାକ୍ଟରାଇଜେସନ୍ କରିଦେତେ ସ୍କୋୟାର ରୁଟ୍ ବାହାର କରାହେଇଥା। ତ ଆମର ସ୍କୋୟାର ରୁଟ୍ ଯଦି ସିମ୍ପଲ୍ ସ୍କୋୟାର ରୁଟ୍ କହିଥାତା, ଆମେ ଏମିତି ବି ବାହାର ଫ୍ୟାକ୍ଟରାଇଜେସନ୍ କରିକି ବି ବାହାର କରିବେ। 2ରେ କଟେଇବା, ପୁଣି ଆହୁରି 2ରେ କଟେଇବ, 2ରେ କଟେଇବ, ଟୋଟାଲ୍ ଆମର କେତେ 2 ଅଛି, 6ଟା ଅଛି, 6ଟା 2 ଆମେ 3ଟା 2 ନେଇଗଲେ 2ର କ୍ୟୁବ୍, 2ର କ୍ୟୁବ୍ ତ 8 ହେଇଗଲା। 256 ରୁଟ୍ ଓଭର୍ ଆମେ ଜାଣିଛୁ 16 ଗୁଣନ 16 256, 16 ଗୁଣନ 8 128, ଏମିତି ଆମେ ବାହାର କରିଥାତେ। କିନ୍ତୁ ଆମର ଯଦି ଲଙ୍ଗ ଡିଭିଜନ୍ ମେଥଡ଼ରେ ବାହାର କରିବା, ତାହେଲେ ଆମେ କେମିତି ବାହାର କରିବାକୁ ଅଛି? ଫାଷ୍ଟ ରାଇଟ୍ ସାଇଡ଼୍ରୁ ଆମେ ଦୁଇଟା ଦୁଇଟା ଗାର ଛାଡ଼ିକରି 84କୁ ଗାର ଦେଇଦେଲେ, 63କୁ ଗୋଟେ ଗାର ଦେଇଦେଲେ, ଏଠି 1 ଗୋଟେ ବଢ଼ିଗଲା, ଏଇଟା 0 1 କରିଦିଅ, 1 ଏମିତି କରିଦେଲେ, ମାନେ ପେୟାର ପେୟାର କରିଦେଲେ, ରାଇଟ୍ ସାଇଡ଼୍ରୁ ପେୟାର ପେୟାର କରି ଆସିଲେ। ଆଉ 1 ରହିଗଲା, 1ଟା ପେୟାର ହେଇଗଲାନି, 0 1 କରିଦେଇକରି ପେୟାର କରିଦେଲେ। ତ ଆମେ କଟେଇବା ଯେମିତିକି ଗୁଣନ କରୁ। ଫାଷ୍ଟ ସ୍କୋୟାର ବାଲା ନମ୍ବର ସବୁ ନେବା। 1 ଗୁଣନ ଏଠି ଯଦି 1 ନେଲେ, ଏଠି ବି 1 ନେଲେ, 1 କେ 1 କଟିଗଲା, 63 ରହିଗଲା। ତ 1 1 ଅଛି, ଆମେ ତାକୁ ଡବଲ୍ କରିଦେବା କିମ୍ବା 1 ଯୁକ୍ତ 1 ମିଶାଇଦେବା, ଡବଲ୍ କରିଦେବା, ଏକା କଥା। ଏଠି 1ରେ 1 ମିଶାଇଦେବା, ଆମର ରହିଗଲା 1 ଯୁକ୍ତ 1 2 ରହିଗଲା, 2। ଦେନ୍ ଆମେ ଏଠି ରାଇଟ୍ ସାଇଡ଼୍ରେ ଯେତେ ପକାଇବା, ଏଠି ବି ସେତେ ପକାଇବା। ତ ଏଠି 1 ପକାଇଲେ 21 ଏକେ 21 କମିଯାଉଛି, 22 ମାନେ 2 ପକାଇଲେ, ଏଠି 2 ପକାଇଲେ 22 ଦୁଣେ 44, 3 ପକାଇଲେ 63ରୁ ବେଶୀ ହେଇଯାଉଛି, ସେଥିପାଇଁ ଆମେ 2 ପକାଇଦେଲେ 44 ହେଇଗଲା, ମାଇନସ୍ କରିଦେଲେ 19 ହେଇଗଲା। 63 ବୁଲିଥିଲା ନା, ଫାଷ୍ଟ ଦୁଇଟା ଡବଲ୍ ପେୟାର ବୁଲିଗଲା, ଦେନ୍ ଆସିଲା 84 ରହିଛି, 90ଟା ଆମର ଏଇଟା 22 ଅଛି, ଏଠି ପୁଣି 2 ମିଶାଇ ଦେଲେ 22 ଯୁକ୍ତ 2 24 ହେଇଗଲା। ଏଠି ଯେତେ ପକାଇବା, ଏଠି ସେତେ ପକାଇବା। ଦେଖନ୍ତୁ, 1 ପକାଇ ଆସିବ, 1 2 3 4 ଏମିତି ପକାଇ ପକାଇ ଆସିବା। 8 ପକାଇଲେ ଏ ସଂଖ୍ୟାଟା 1984 ହେଇଯାଉଛି, ପୁରା କଟିଯାଉଛି, ଟୋଟାଲ୍ 0 ହେଇଯାଉଛି। ତାହେଲେ ଆମର ବାହାରିଗଲା ଏଇଟାର ରୁଟ୍ କେତେ ହେଇଗଲା? 128 ହେଇଗଲା। ଏଠି ବି ସେମିତି ରାଇଟ୍ ସାଇଡ଼୍ରୁ ଆମର ପେୟାର କରିଦେଲେ 49 ହେଇଗଲା, 62 ଗୋଟେ କରିଦେଲେ ଡବଲ୍ ପେୟାର ହେଇଗଲା। ତ 1 ହେଇଯାଉଛି, 2 ପକାଇଲେ 4 ହେଇଯାଉଛି, 3, ଏମିତି ସବୁ କରି କରି 257 ବାହାରୁଛି।
ଲଙ୍ଗ ଡିଭିଜନ ମେଥଡ଼ ଏଟା ହେଲା କରାହେଉଛି, ଏଟାକୁ କୁହାଯାଏ long division method, long division method। ଆଉ ଏମିତି ଯେଉଁ ଫ୍ୟାକ୍ଟରାଇଜେସନ୍ କରିକି ବାହାର କରାଯାଉଛି, ଏଇଟାକୁ କୁହାଯାଏ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍, ଖାଲି ଫ୍ୟାକ୍ଟରାଇଜେସନ୍ ମେଥଡ଼। ରୁଟ୍ ଓଭର ବାହାର କରାଯାଏ, ଏଇଟା ଏମିତି ବାହାର କରାଯିବ। ଯଦି ଲଙ୍ଗ ଡିଭିଜନ ମେଥଡ଼ କହିଥିବ, ତାହେଲେ ଏମିତି ହିଁ ବାହାର କରାଯିବ, square root. Surds and indices, surds ଆଉ ଇଣ୍ଡିସେସ୍ କିଛି। ଏଟା ପ୍ଲୁରାଲ୍ ଫର୍ମ, ସର୍ଡସ୍ ହେଲା ପ୍ଲୁରାଲ୍ ଫର୍ମ ସର୍ଡର, ଆଉ ଇଣ୍ଡିସେସ୍ ଇଣ୍ଡେକ୍ସର ପ୍ଲୁରାଲ୍ ଫର୍ମ। ଇଣ୍ଡେକ୍ସ ମାନେ ହେଲା ପାୱାର, ଇଣ୍ଡେକ୍ସ ମାନେ ହେଲା ପାୱାର, ଇଣ୍ଡେକ୍ସର ପ୍ଲୁରାଲ୍ ଫର୍ମ ହେଲା ଇଣ୍ଡିସେସ୍। ଇଣ୍ଡେକ୍ସଟା କ'ଣ? ଦୁଇ ଗୁଣନ ଦୁଇ ଗୁଣନ ଦୁଇ, ଦୁଇଟା ତିନି ଥର ଗୁଣା ଅଛି, ଟୁର ପାୱାର କି କ୍ୟୁ। ଏଟା ହେଲା ଥ୍ରୀଟା ହେଲା ଇଣ୍ଡେକ୍ସ ବା ପାୱାର ଏଟା ବା ଏକ୍ସପୋନେଣ୍ଟ ବି କହୁଛୁ ଆମେ ତାକୁ। ଆଉ ସର୍ଡସ୍ କ'ଣ? ରୁଟ୍ ଟୁ, ରୁଟ୍ ଟୁକୁ ଆମେ କେମିତି ଲେଖିବୁ? Tour power 1 by 2। 2 is the surd of order 2। ଆମେ ଏଟାକୁ କହିବା ଏମିତି, ରୁଟ୍ ଟୁ ଅଛି, 2 is the surd of order 2। ଯଦି ଏମିତି ଅଛି, ଆମେ ଏଟାକୁ କେତେ ଲେଖିପାରିବା? Tour power 1 by 3, 2 is the surd of order 3, ଏମିତି ଲେଖାଯାଏ। ତ ଆମେ ଏଇଟା ସବୁ ବେସିକ୍ ଫର୍ମୁଲା ସବୁ ଜାଣିଛୁ। ଏର power m, a to the power m into a to the power n ହେଲେ a to the power m plus m। ଏଟା ତ କମନ୍ କଥା ଆମେ ଜାଣିଛୁ। ଦୁଇ ଗୁଣ ଦୁଇଟା ସାତଟା, ସାତ ଥର ଗୁଣନ କରାହେଇଛି। ଆମେ ଏଟା ଲେଖିଦେଲେ 2 into 2 into 2, ଏଟା ଟୁର କ୍ୟୁବ୍ ହେଇଗଲା। ଏଟାକୁ ଭାଗ କରିଦେଲେ ଟୁ ଇଣ୍ଟୁ ଟୁ, ଏଟା ଟୁର ପାୱାର ଫୋର୍। ତ ଟୋଟାଲ୍ ଆମେ ଏଟାକୁ ଟୋଟାଲ୍କୁ ଆମେ ଲେଖିପାରିବା 2 to the power 7, 2 to the power 3 into 2 to the power 4। ମାନେ ଆମେ କେମିତି କରିବା? ଏଟା ତିନିଟା ଆଉ ଯୁକ୍ତ ଏଟା ଚାରିଟା, ଟୁ ଟୁ the power three ଯୁକ୍ତ four, 2 to the power 7। ଏସବୁ ଫର୍ମୁଲା ଗୁଡ଼ା ସବୁ ବାହାର କରିଛି। ଆଉ ଏଇଟା ବି ସେମିତି, a to the power m ତାର ପାୱାର ଏନ୍ ହେଲେ a to the power m n ହେବ। କେମିତି ନା ଆମେ ସିମ୍ପଲ୍ ଟୁକୁ ନେବା, ଟୁର ପାୱାର ଫୋର୍। ତ ଏଟା ଭାଗ କରିଦେଲି 2 into 2, 2 into 2। ଏଟା ଟୁର ସ୍କୋୟାର, ଏଟା ଡବଲ୍ ଅଛି, ଟୁର ସ୍କୋୟାର ସ୍କୋୟାର ହେଲେ ଟୁ ଇଣ୍ଟୁ ଦୁଇ ଗୁଣନ ଦୁଇ ହେଲେ ଟୁର ପାୱାର ଫୋର୍। ଏଟା ଟୋଟାଲ୍ ଟୁର ପାୱାର ଫୋର୍ ହେଉଛି ନା, ଟୁର ସ୍କୋୟାର ସ୍କୋୟାର ହେଲେ 2 to the power 4। ଏଇଟା ସେଇଟା ଲେଖିଛି। ଏଇଟା ସବୁ ସେମିତି ହିଁ ଫର୍ମୁଲା ସବୁ ବାହାର କରାହେଇଛି ଏଇଟା ସବୁ। ଦେନ୍ ଦେଖିବା 1 ନମ୍ବର କ୍ୱେଶ୍ଚନ୍, ଡିଭାଇଡ଼ କ୍ୱେଶ୍ଚନ୍ ଦେଖିବା। ଡିଭାଇଡ଼ 12 ବାଇ 3 2। 12କୁ ଆମେ 3 ଟୁ ଭାଗ କରିଥିଲେ ହେଲେ କେତେ? ତିନିରେ କଟେଇଦେଲେ ତିନି ଚଉ 12। ରୁଟ୍ ଟୁ ଅଛି, ରୁଟ୍ ଟୁ ରୁଟ୍ ଟୁ ମଲ୍ଟିପ୍ଲାଏ କଲେ ଟୁ ହୁଏ। ରୁଟ୍ ଟୁ ରୁଟ୍ ଟୁ ମଲ୍ଟିପ୍ଲାଏ କରିଦେଲେ 2, 4 root 2 by 2, ଦୁଇରେ କଟେଇଦେବା, ଟୁ ରୁଟ୍ ଟୁ ହେଇଗଲା ଆନ୍ସର୍। ରୁଟ୍ ଟୁ ରୁଟ୍ ଟୁ ଟୁ ହେବ ନା, ଦୁଇ ଦୁଣେ ଚାରି, ଟୁ ରୁଟ୍ ଟୁ ହେଇଗଲା ଆନ୍ସର୍। ସିମ୍ପ୍ଲିଫାଇ 125 ଇଣ୍ଟୁ ତାର ପାୱାର ମାଇନସ୍ ଟୁ ବାଇ ଥ୍ରୀ। 25କୁ ଆମେ ଜାଣିଛୁ, ପାଞ୍ଚର କ୍ୟୁବ୍ ହେଲା 125 ହେବ। ଫାଇଭ୍ର କ୍ୟୁବ୍ ତାର ପାୱାର ଅଛି minus two by three, a to the power m ତାର ଏନ୍ ହେଲେ a to the power m n ହୁଏ, ଆମେ ଏଇଟା ଜାଣିଛୁ। ତ ଏଟା ଫାଇଭ୍ର କ୍ୟୁବ୍ ତିନି ଗୁଣନ ମାଇନସ୍ ଟୁ ବାଇ ଥ୍ରୀ, ତିନି ତିନି କଟିଗଲା, ଫାଇଭ୍ର ପାୱାର ମାଇନସ୍ ଟୁ, ଫାଇଭ୍ର ପାୱାର ମାଇନସ୍ ଟୁ ଅଛି, ୱାନ୍ ବାଇ ଏଟା ମାଇନସ୍ଟା ହଟାଇବା ପାଇଁ ୱାନ୍ ବାଇ କରିଦେଲେ ଫାଇଭ୍ର ସ୍କୋୟାର ହେଲେ ଏକ ବାଇ ତ 25 ଆଉ ହେଇଗଲା ଏତିକି। ଏଇଟା ସେମିତି 15 15 ଟୁ the power four ଅଛି, 15 ଟୁ ପାୱାର ଏକ୍ସ ଅଛି, ଚାରି ଯୁକ୍ତ ଏକ୍ସ କରିଦେଲେ କେତେ? ଚାରି ଯୁକ୍ତ ଏକ୍ସ ଆମର ଛଅ ହେବ, ଫୋର୍ ଯୁକ୍ତ ଏକ୍ସ ଇକ୍ୱାଲ୍ ଟୁ ସିକ୍ସ। ଏକ୍ସ କେତେ ହେବ? ଏକ୍ସ ନିହାତି 6 minus 4 equal to 2। ଏକ୍ସର ଭ୍ୟାଲୁ ଟୁ ଏଠି ବାହାର କରିଛି। ଆଉ ଏଇଆ ସବୁ ଜାଣିଛୁ ଆମେ। 2 to the power a equal to 64 ଅଛି, ତାହେଲେ ଆମର ଏର ଭ୍ୟାଲୁ ଫାଷ୍ଟ ବାହାର କରିବା। 64 ଆମେ ଜାଣିଛୁ କେତେ? ଏଟା ଆଠର ସ୍କୋୟାର, ଆଠକୁ ଆମେ ଜାଣିଛୁ ଟୁର ପାୱାର କ୍ୟୁବ୍ ତାର ସ୍କୋୟାର ହେଲେ 2 to the power 6 ହେଇଗଲା। ହେଇଗଲା ନା ନାଇଁ? 64 ଆଠର ସ୍କୋୟାର, ଆଠକୁ ଆମେ ପୁଣି ଭାଙ୍ଗିଦେଲୁ ଟୁର ପାୱାର କ୍ୟୁବ୍, ଟୁର ପାୱାର କ୍ୟୁର ସ୍କୋୟାର, ଆଠର ସ୍କୋୟାର ମାନେ ଟୁର ପାୱାର କ୍ୟୁର ସ୍କୋୟାର କରିଦେଲେ ଏଟା a to the power m n formula ପଡ଼ିଗଲା। ଟୁର ପାୱାର ତିନି ଦୁଣେ ଛଅ, ଏର value 6 equal to a। ଯଦି 6 ଇକ୍ୱାଲ୍ ଟୁ ଏ, ଏଠି 6 ପକାଇଦେବା। 2ର ପାୱାର 6, 3 3, 8 ହେଇଗଲା।